ମୋ ନାଁ ହେଉଛି ସୁସ୍ମିତା ଖେମୁଣ୍ଡୁ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ସରକାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମର ଏହି ପ୍ରୋଜେକ୍ଟ ବାତ୍ୟା ପରବର୍ତ୍ତୀ ପରିଚାଳନା ରହିଛି। ଆଜିର ଟେକ୍ନୋଲୋଜି ଯୁଗରେ ବହୁତ ଦିନ ପୂର୍ବରୁ ବାତ୍ୟାର ସୂଚନା ମିଳିଯାଉଛି। ବାତ୍ୟା ପୂର୍ବରୁ ଓ ବାତ୍ୟା ସମୟରେ ସରକାର ସଜାଗ ରହି କାର୍ଯ୍ୟ କରୁଛନ୍ତି, ତେଣୁ ଲୋକମାନେ ସୁରକ୍ଷିତ ରହୁଛନ୍ତି। କିନ୍ତୁ ବାତ୍ୟା ସରିଯାଏ ଯେତେବେଳେ ଲୋକମାନେ ଘରେ ଫେରନ୍ତି, ସେତେବେଳେ ଦେଖନ୍ତି ତାଙ୍କର ଫସଲ ସବୁ ନଷ୍ଟ ହୋଇଯାଇଥାଏ। ବିଦ୍ୟୁତ ବିଭ୍ରାଟ ଦେଖାଯାଏ ଆଉ ପିଇବା ପାଇଁ ଟୋପେ ଭଲ ପାଣି ନଥାଏ। ଯଦି ସେ ବିଶୁଦ୍ଧ ପାଣିକୁ ଯଦି ସେ ଲୋକମାନେ ପିଇବେ, ତାହେଲେ ସେ ପାଣି ୟୁଜ୍ କଲେ ତାଙ୍କୁ ଝାଡ଼ା, ବାନ୍ତି ରୋଗ ଏସବୁ ହେବ। ତେଣୁ ଏସବୁ ସମସ୍ୟାର ସମାଧାନ ଆମର ଏଇ ଗୋଟିଏ ପ୍ରୋଜେକ୍ଟରେ କରିବାକୁ ଚେଷ୍ଟା କରିଛୁ।
ଏ ପେଲ୍ଟିୟର ମଡ୍ୟୁଲ୍ ଦ୍ୱାରା ସବୁ କାର୍ଯ୍ୟ ପରିଚାଳିତ ହେଇଛି। ଏ ପେଲ୍ଟିୟର ମଡ୍ୟୁଲଟି ଏଇ ଭିତରେ ଲାଗିଛି। ଏଥିରେ ବିଦ୍ୟୁତ ପ୍ରବାହିତ ହେଲେ ଏହାର ଗୋଟେ ପାର୍ଶ୍ୱ ଥଣ୍ଡା ହେବ ଆଉ ଗୋଟେ ପାର୍ଶ୍ୱ ଗରମ ହେବ। ଏ ପେଲ୍ଟିୟର ମଡ୍ୟୁଲର ଥଣ୍ଡା ପାର୍ଶ୍ୱ ସାନ କୋଠରୀ ଆଡ଼କୁ ରହିଛି। ଏହି କୋଠରୀର ତଳ ଅଂଶ ଟିଣ ଦ୍ୱାରା ଆବୃତ ହେଇଛି। ଏହା ଏକ ଫ୍ରିଜର ପରି କାମ କରିବ। ଏଥିରେ ଆମେ ଫଳ ପନିପରିବା ବାତ୍ୟା ପୂର୍ବରୁ ଆଣି ରଖିଦେବା, ତେବେ ତାହା ସୁରକ୍ଷିତ ରହିବ। ଏଥିରେ ଏଇ ଫ୍ରିଜରକୁ ଲାଗି ଏକ୍ଜଷ୍ଟ ଫ୍ୟାନ୍ଟି ଲଗାଇଛୁ। ଏ ଏକ୍ଜଷ୍ଟ ଫ୍ୟାନ୍ ଦ୍ୱାରା ଏଇ କୋଠରୀର ଥଣ୍ଡା ପବନ କୋଲ୍ଡ ଷ୍ଟୋରକୁ ଆସୁଛି ଆଉ କୋଲ୍ଡ ଷ୍ଟୋର ଥଣ୍ଡା ରହୁଛି। ଏଥିରେ ଜାଲି ଲାଗିଥିବା ଥାକ ଗୁଡ଼ିକ ଲାଗିଛି। ବାତ୍ୟାର ବର୍ଷା ଆଳୁ ପିଆଜକୁ ନଷ୍ଟ କରିଦିଏ। ତେଣୁ ବାତ୍ୟା ପୂର୍ବରୁ ଆଳୁ ପିଆଜ କ୍ଷେତରୁ କାଢ଼ି ଆଣି ଏଇ ଜାଲି ଥାକରେ ଥାକ ଥାକ ରଖିଦେବା, ତେବେ ତଳ ପଟୁ ଥଣ୍ଡା ପବନ ବାଜିବ, ଉପର ପଟୁ ମଧ୍ୟ ଥଣ୍ଡା ପବନ ବାଜିବ। ଉପଯୁକ୍ତ ତାପମାତ୍ରାରେ ରହି ବହୁ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଓ ସତେଜ ରହିବ। ବାତ୍ୟା ପରେ ବିକ୍ରି କରିପାରିବା, ଖାଇ ମଧ୍ୟ ପାରିବା।
ଗରମ ପାର୍ଶ୍ୱ ବଡ଼ କୋଠରୀ ଆଡ଼କୁ ରହିଛି। ପେଲ୍ଟିୟର ମଡ୍ୟୁଲକୁ ଲାଗି ଆଲୁମିନିୟମ ଫଏଲ୍ ଆଉ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଏଥିରେ ଏହି କୋଠରୀ ଗରମ ରହିବ। ତାପ ବୃଦ୍ଧି ପାଇଁ ଆମେ ପୂର୍ବ ଆଉ ଦକ୍ଷିଣରେ ଦୁଇଟି ଗ୍ଲାସ୍ ଲଗାଇଛୁ ଆଉ କଳା ରଙ୍ଗ ମଧ୍ୟ ଦେଇଛୁ। ଏହି ତିନୋଟି ପ୍ରଭାବରେ ଏହି କୋଠରୀ ଗରମ ରହିବ। ଦେଖନ୍ତୁ, ଏଇଟା ରୋଟର। ରୋଟର ଘୁରୁଛି। ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ହୁଏ। ସେହି ସମୟରେ ହିଁ କ୍ଷେତରେ ଧାନ ପାଚୁଥାଏ। ଯଦି ଧାନ ସମ୍ପୂର୍ଣ୍ଣ ଭାବରେ ଶୁଖିନଥିବ, ତାହେଲେ ଧାନକୁ କାଟି ପାରିବା ନାହିଁ। ଯଦି ଧାନ ସେମିତି ପାଣିରେ ଲାଗି ରହିବ, ତାହେଲେ ଧାନ ଗଜାଇ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ବାତ୍ୟା ସରିଗଲା ପରେ ଧାନକୁ ଶୀଘ୍ର କାଟି ଅମଳ କରି ଆଣି ଏ ରୋଟରରେ ପକାଇଦେବା। ଏହି ରୋଟର ଘୁରୁଛି ଆଉ ଧାନ ଛିଞ୍ଚାଡ଼ି ପଡ଼ୁଛି। ଏହି ସମୟରେ ଏହି ଏକ୍ଜଷ୍ଟ ଫ୍ୟାନ୍ ଗରମ ପବନ ବାଜି ପ୍ରାୟ ଏକ ଘଣ୍ଟାରେ ଶୁଖିଯିବ। ଶୁଖିଗଲା ପରେ ଆମେ ଅଖାରେ ଭର୍ତ୍ତି କରି ଗ୍ରେନ୍ ଷ୍ଟୋରରେ ଆଣି ରଖିଦେବା।
ଦେଖନ୍ତୁ, ସେଇ କୋଠରୀ ପରି ଏଇ କୋଠରୀରେ ମଧ୍ୟ ଏକ୍ଜଷ୍ଟ ଫ୍ୟାନ୍ଟି ଲଗାଇଛୁ। ଏକ୍ଜଷ୍ଟ ଫ୍ୟାନ୍ ଦ୍ୱାରା ଏଇ କୋଠରୀର ଥଣ୍ଡା ପବନ, ଗରମ ପବନ ଏଇ ଗ୍ରେନ୍ ଷ୍ଟୋରକୁ ଆସୁଛି ଆଉ ଗ୍ରେନ୍ ଷ୍ଟୋର ଗରମ ରହୁଛି। ଯଦି ଗ୍ରେନ୍ ଷ୍ଟୋରର ତାପମାତ୍ରା ଅଧିକ ହେଇଯାଏ, ତେବେ ଶସ୍ୟ ଅତ୍ୟଧିକ ଶୁଖିକି ନଷ୍ଟ ହେଇଯିବ। ତେଣୁ ବାହାର ପଟରେ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଲଗାଇଛୁ। ସେ ଏକ୍ଜଷ୍ଟ ଫ୍ୟାନ୍ ଦ୍ୱାରା ବାହାର କରିଦେବା, ପୁଣି ଥରେ ତାପମାତ୍ରା ନିୟନ୍ତ୍ରଣ କରିବା। ଗାଁମାନଙ୍କରେ 30% ଫସଲକୁ ମୂଷାମାନେ ଖାଇ ନଷ୍ଟ କରିଦିଅନ୍ତି। ତେଣୁ ଏ ପକ୍କା ଘରରେ ମୂଷା ପଶିବ ନାହିଁ। କୋଠରୀ ଉଷୁମ ଥିବା ଯୋଗୁଁ ଶସ୍ୟର କୀଟ ଫିମ୍ପି ମଧ୍ୟ କିଛି ଲାଗିବ ନାହିଁ। ମୂଷା କୀଟ ଫିମ୍ପି ଦ୍ୱାରା ନଷ୍ଟ ହେବ ନାହିଁ, ବହୁ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ।
ଏହି ସମସ୍ତ କାର୍ଯ୍ୟ ପାଇଁ ଆମକୁ ସୌରଶକ୍ତି ଦରକାର। କିନ୍ତୁ ସୋଲାର ପ୍ଲେଟ୍ ବଡ଼ ସେତେବେଳେ ବହୁତ ବଡ଼ ବିପଦ ହେଉଛି। ଯେତେବେଳେ ଜାଣିବା ବାତ୍ୟା ହେବାକୁ ଯାଉଛି, ସେତେବେଳେ ଆମେ ଫୋଲ୍ଡିଂ ଷ୍ଟାଣ୍ଡକୁ ଫୋଲ୍ଡ କରି ସୋଲାର ପ୍ଲେଟ୍କୁ ତଳେ ଶୁଆଇଦେବା ଆଉ ବାତ୍ୟା ସରିଗଲେ ପୁଣି ଥରେ ପ୍ରସ୍ତୁତ କରିଦେବା। ଏଥିରେ ଆଉ ସୋଲାର ପ୍ଲେଟ୍ ନଷ୍ଟ ହେବ ନାହିଁ।
ବାତ୍ୟା
ଛାତର ଅଧା ପାର୍ଶ୍ୱରେ ଆମେ ସୋଲାର ପ୍ଲେଟ୍ ରଖିଛୁ ଆଉ ଅଧା ପାର୍ଶ୍ୱରେ ବାତ୍ୟା ଆଶ୍ରୟସ୍ଥଳୀ ରଖିଛୁ। ସରକାର ବାତ୍ୟାର ସୂଚନା ପାଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ଲୋକମାନଙ୍କୁ ତାଙ୍କ ଘର ଦ୍ୱାର ଛାଡ଼ିଯିବାକୁ ଇଚ୍ଛା ହୁଏ ନାହିଁ। ଏହି ପ୍ରୋଜେକ୍ଟ 8 10 ଘରକୁ ନେଇ ହେବ। ଯଦି ସେମାନେ ଚାହିଁବେ, ତାହେଲେ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବେ। ସେମାନେ ଏଥିରେ ରହି ତାଙ୍କ ଘର ଦ୍ୱାର ଦେଖିପାରିବେ। ଏଥିରେ ତାଙ୍କର କିଛି ଅସୁବିଧା ହେବ ନାହିଁ। ସେମାନଙ୍କୁ ଖାଦ୍ୟ ସରକାର ଯୋଗାଇ ଦେବେ।
ବାତ୍ୟା ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଜଳ। ଜଳ ଦୂଷିତ ହେଇଯାଇଥାଏ। ସେ ଜଳକୁ ଯଦି ଲୋକମାନେ ପିଇବେ, ଲୋକମାନଙ୍କୁ ଝାଡ଼ା ବାନ୍ତି ବ୍ୟାପିବ। ତେଣୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର ଘରୁ ପାଣି ପହଞ୍ଚାଇ ଦେଉଛନ୍ତି। ସରକାର ଯଦି ଆହୁରି 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଗୋଟେ ପଞ୍ଚାୟତରେ ଏପରି ଆରଓ ପ୍ଲାଣ୍ଟ ସ୍ଥାପନ କରିଦେବେ, ତେବେ ଲୋକମାନେ ଏଥିରୁ କମ୍ ଟଙ୍କା ଖର୍ଚ୍ଚ କରି ଭଲ ପାଣି ପିଇପାରିବେ। ତାଦ୍ୱାରା ସରକାରଙ୍କୁ ଲାଭ ମଧ୍ୟ ହେବ, ଲୋକମାନଙ୍କୁ ଭଲ ପାଣି ମିଳିପାରିବ।
ବାଇଗଣ, ଟମାଟୋ ଗଛ ପରି ଛୋଟ ଛୋଟ ଗଛ ଗୁଡ଼ିକରେ ବାତ୍ୟାର ପ୍ରଭାବ ଏତେ ପଡ଼ିନଥାଏ, କିନ୍ତୁ ଲତା ଜାତୀୟ ଗଛ ଗୁଡ଼ିକରେ ବାତ୍ୟାର ପ୍ରଭାବ ବହୁତ ପଡ଼ିଥାଏ। ତେଣୁ ଆମେ ଯଦି ବାତ୍ୟା ପୂର୍ବରୁ ଲତା ଜାତୀୟ ଗଛ ଗୁଡ଼ିକର ବରଜଗାର ତଳେ ଏପରି ରଖିଦେବା ଆଉ ଲତା ଗୁଡ଼ିକୁ ତଳେ ଶୁଆଇ ଦେଇଥିବା, ତାହେଲେ ବାତ୍ୟା ସରିଗଲେ ପୁଣି ଥରେ ପ୍ରସ୍ତୁତ କରିଦେଇପାରିବା। ଏଥିରେ ଆଉ ଗଛ ନଷ୍ଟ ହେବ ନାହିଁ, ଶୀଘ୍ର ଫଳ ମଧ୍ୟ ଫଳିବ।
ଆମର ଏହି ପ୍ରୋଜେକ୍ଟ ପାଇଁ 1500 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଜଣେ ବ୍ୟକ୍ତି ପ୍ରାକ୍ଟିକାଲି କରିବାକୁ ଚାହିଁବ, ତା ପାଖରେ ଯଦି ଘର ଅଛି, ତେବେ ତାକୁ 66,000 ଖର୍ଚ୍ଚ ହେବ। ସେ ଲକ୍ଷେ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଯାଏ। କିନ୍ତୁ ଏ ପ୍ରୋଜେକ୍ଟ ଦ୍ୱାରା ଶସ୍ୟ ସୁରକ୍ଷିତ ରହିବ, ଫଳ ପନିପରିବା ସୁରକ୍ଷିତ ରହିବ ଆଉ ସେ ଶୀତ ଦିନରେ ଗରମ ପବନ, ଗରମ ଦିନରେ ଥଣ୍ଡା ପବନ ପାଇଁ ଆରାମରେ ରହିପାରିବ। ଆଳୁ ପିଆଜ ବିକ୍ରି କରି ସେ ମାସକୁ 70-80 ହଜାର ଟଙ୍କା କମାଇ ପାରିବ।
ଏଇ ଘର ଆଉ ଏ ପ୍ରୋଜେକ୍ଟ ପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର। ଏ ପ୍ରୋଜେକ୍ଟ ପାଇଁ ସମାଜର ସମସ୍ତ ଲୋକମାନଙ୍କୁ ବାତ୍ୟା ପରେ ବା ବାତ୍ୟା ସମୟରେ ବା ବାତ୍ୟା ପୂର୍ବରୁ ବଡ଼ ସମସ୍ୟା ଗୁଡ଼ିକ ନଥିବ। ଧନ୍ୟବାଦ।